କ୍ଷମତାକୁ ଆସିଲେ ମିଳିବ କମ୍ ମୂଲ୍ୟରେ ଉନ୍ନତ ମାନର ମଦ। ସରକାର ଗଠନ ହେବାର 40 ଦିନ ପରେ ଯୋଗାଇ ଦିଆଯିବ କମ୍ ଦାମରେ ଗୁଣାତ୍ମକ ମଦ। ତେଲୁଗୁ ଦେଶମ ପାର୍ଟି ନେତା ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କର ଏଭଳି ଅଜବ ପ୍ରତିଶ୍ରୁତି ଆନ୍ଧ୍ରପ୍ରଦେଶ ରାଜନୀତିକୁ ସରଗରମ କରିଛି। ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କର ନେତୃତ୍ୱାଧୀନ ସରକାରକୁ କଡ଼ା ସମାଲୋଚନା କରି ଚନ୍ଦ୍ରବାବୁ ନାଇଡୁ ସରକାରଙ୍କ ବିରୋଧରେ ମଦ ଦର ବୃଦ୍ଧି କରୁଥିବା ଅଭିଯୋଗ କରିଛନ୍ତି। ଏହା ସହିତ ମଦର ଗୁଣାତ୍ମକ ମାନରେ ହ୍ରାସ ଘଟିଥିବା କହିଛନ୍ତି ଟିଡିପି ନେତା। ତାଙ୍କର କହିବା କଥା, ମଦର ବର୍ଦ୍ଧିତ ମୂଲ୍ୟରୁ ବଡ଼ ଧରଣର ଲାଭ ହେବା ସତ୍ତ୍ୱେ ରାଜ୍ୟ ସରକାର ଖରାପ ଗୁଣାତ୍ମକ ମଦ ଯୋଗାଉଛନ୍ତି। ଆନ୍ଧ୍ରପ୍ରଦେଶରେ ଏକକାଳୀନ ଲୋକସଭା ଓ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ରାଜନୈତିକ ଦଳଗୁଡ଼ିକ ଜୋରଦାର ପ୍ରଚାର କରୁଛନ୍ତି। ଭୋଟରଙ୍କୁ ଆକର୍ଷିତ କଲା ଭଳି ନାନା ଘୋଷଣା ମଧ୍ୟ କରୁଛନ୍ତି। ଏଥର ବ୍ରହ୍ମପୁରରେ ବଡ଼ ଫାଇଟ୍ ହେବ, ହେଲେ କ'ଣ ଦେଖିବା ପଡ଼ିବ ଭୋଟର କାହାକୁ ପସନ୍ଦ କରିବେ, କାହା ସପକ୍ଷରେ ଭୋଟ ଦେବେ, ସେଠାରେ କ'ଣ ରହିଛି ବଡ଼ ସମସ୍ୟା, ବ୍ୟକ୍ତି ନା ବିକାଶକୁ ମିଳିବ ପ୍ରାଧାନ୍ୟ। ସହରର ଗିରିଜା ଛକରେ ଥିବା ଚା ଖଟିରେ ଆମ ପ୍ରତିନିଧି ଲୋକଙ୍କୁ ପଚାରି ବୁଝିଛନ୍ତି ସେମାନଙ୍କର ମତ କ'ଣ।
ସାଧାରଣ ନିର୍ବାଚନ ଯେତେ ପାଖେ ଆସୁଛି, ବ୍ରହ୍ମପୁର ସହରରେ ନିର୍ବାଚନୀ ପାଣିପାଗ ସେତେ ଉଷ୍ମ ହେବା ଲାଗିଛି। ଏବଂ ଯଦି କହିବା, ବ୍ରହ୍ମପୁର ସହରର ପାନ ଦୋକାନ ଠାରୁ ଆରମ୍ଭ କରି ଚା ଦୋକାନ ସବୁଠି ସେଇ ନିର୍ବାଚନୀ ଚର୍ଚ୍ଚା ଚାଲିଛି। ଏବଂ ଆମେ ବର୍ତ୍ତମାନ ଅଛୁ ଗିରିଜା ଛକରେ ଏବଂ ଏଠାରେ ମଧ୍ୟ ଗୋଟେ ଚା ଦୋକାନ ଦୃଶ୍ୟ ଦେଖିବୁ, ଚା ଦୋକାନ ଅଛି। ଏବଂ ଏଠାରେ ମଧ୍ୟ ବ୍ରହ୍ମପୁର ସହରର ବିଭିନ୍ନ ଦଳର କର୍ମକର୍ତ୍ତାମାନେ ଏକଜୁଟ ହେଇଛନ୍ତି ଏବଂ ଏହା ସହିତ ସମାଜସେବୀ ଠାରୁ ଆରମ୍ଭ କରି ରାଜନୀତି ସମୀକ୍ଷକ ଏବଂ ଏହା ସହ ସାମ୍ବାଦିକ ଠାରୁ ଆରମ୍ଭ କରି ଆଇନଜୀବୀ ସମସ୍ତେ ଏକତ୍ରିତ ହେଉଛନ୍ତି ପ୍ରତିଦିନ ସକାଳୁ। କିଭଳି ପ୍ରାର୍ଥୀ ଆପଣ ଚାହିଁବେ? ବର୍ତ୍ତମାନ ସ୍ଥିତିରେ ସହରର ଉନ୍ନତି କଥା ଦେଖନ୍ତୁ, କିଭଳି ବିକାଶ ହେଇଛି ଆଉ କ'ଣ କହିବେ?
ଆଜିକାଲି ଲୋକମାନଙ୍କର ଚିନ୍ତାଧାରଣା ବେଶୀ ହେଲେ କାମ କରିବା ଲୋକକୁ ଆଗେ ଭୋଟ ଦେବେ, କାମ କରିବା ଲୋକକୁ ଆଗେ ପଚାରୁଥିବେ, କିଏ ପବ୍ଲିକ ସେଥିରେ ମିଶୁଥିବେ, ତାଙ୍କେ ଆଗେ ଭୋଟ ଦେବାକୁ ଆମେ ଇଚ୍ଛା କରୁଛୁ, ବୁଝିଲେ କି ଆଜ୍ଞା? ତାଙ୍କେ ସେମିତି କାମ କରୁଥିବାର ଅଛି, କାମ କଲେ ଆଗେ ତାଙ୍କର ଆଇଡେଣ୍ଟିଟି ଆସିବ। ଖାଲି ଖାଲି ପାର୍ଟି ଦେଖିକିରି ଆମେ ଭୋଟ ଦେବୁ ନା ଭାଇ, ଲୋକମାନଙ୍କର କାମ, ତାର ପରଫର୍ମାନ୍ସ, ଏସବୁ ମେନ୍ ପଏଣ୍ଟ ଏବେ।
ନିହାତି ଏବେ ପରଫର୍ମାନ୍ସ ଦେଖି ଆଜ୍ଞା ଆପଣ କ'ଣ କହିବେ? ଆଜି ଆସୁଛନ୍ତି, ସହରର ବିକାଶ କଥା କହିବା, କେଉଁ କ୍ଷେତ୍ରରେ ବିକାଶ ହେଇଛି ଆଉ କ'ଣ କ'ଣ ବାକି ରହିଯାଇଛି ଆଜ୍ଞା?
ଏ ସବୁ ଯେତେବେଳେ ଅଭାବ ଦେଖନ୍ତୁ, ଦାନୁଆ ବ୍ରାହ୍ମଣକୁ ଯେତେ ଦେଉଥିବେ ତାକୁ ନ୍ୟୁନ ଜାଗା ପଡ଼ିବ। ସେମିତି ଏରିଆରେ ଡେଭଲପମେଣ୍ଟ କରୁଥିବେ, ଯେତେ କରୁଥିବେ ସେତେ ସର୍ଟେଜ ଜାଗା ପଡ଼ୁଥିବ। ସବୁବେଳେ ଡେଭଲପମେଣ୍ଟ ଦରକାର।
ସମସ୍ୟା ହେଉଛି ମୋର ମୁଖ୍ୟ ଯେ ଗଞ୍ଜାମ ଜିଲ୍ଲାରେ ଗୋଟେ 12-13ଟା ସ୍କୁଲ ଅଛି, ଯେଉଁଟାକି ଟଙ୍କାଟିଏ ପଇସା ଦରମା ପାଉନାହାନ୍ତି। ଦୀର୍ଘ ଆଜିକି 25-30 ବର୍ଷ ହେଲାଣି ସେମାନେ ଖଟୁଛନ୍ତି, ତ ସରକାର ତାଙ୍କ କଥା ବୁଝୁନାହାନ୍ତି। ତ ଆମ ଗଞ୍ଜାମରେ 12ଟି, ଅଲ୍ ଓଡ଼ିଶାରେ 200ଟା ସ୍କୁଲ ଅଛି। ବ୍ରହ୍ମପୁର ଟାଉନରେ ଯେଉଁଟାକି ଭାବିନପୁର ଗଲାବେଳକୁ ଗୋଟେ ସ୍କୁଲ ଅଛି, ଆଉ ଗୋଟେ ପୋଲିସ ହାଇସ୍କୁଲ, ଯିଏ ହୋମ୍ ଡିପାର୍ଟମେଣ୍ଟ ପୋଲିସ ମାନେ ସେବା ଦେଉଛନ୍ତି, ତାଙ୍କର ପିଲାମାନେ ଯେଉଁଟା ପାଠ ପଢ଼ୁଛନ୍ତି, ସେ ସ୍କୁଲର ଷ୍ଟାଫ୍ ମାନେ ଦରମା ଟିକେ ପାଉନାହାନ୍ତି।
ଭଗବାନଙ୍କ ନାଁରେ ଭୋଟ ନ ନିଅନ୍ତୁ, ଭୋଟରମାନଙ୍କୁ ଅନୁରୋଧ। ମାନେ ମୁଁ ଆମ ଗଞ୍ଜାମ ଜିଲ୍ଲାର ଆମର ବ୍ରହ୍ମପୁର ଲୋକସଭାର ସମସ୍ତ ଭୋଟରମାନଙ୍କୁ ଅନୁରୋଧ, ଭଗବାନଙ୍କ ନାଁରେ ଭୋଟ ନେବା ଆବଶ୍ୟକତା ନାହିଁ। ଯିଏ ଯାହାର ମାନେ ଡେଭଲପମେଣ୍ଟ ମାନେ କିଏ କରିପାରିବ, ଯେମିତି ଆମେରିକା ଆମର ଯେମିତି ଡେଭଲପ୍ କଣ୍ଟ୍ରି ମାନଙ୍କରେ ମୁଦ୍ଦା କ'ଣ ରହୁଛି, କିଏ କ'ଣ ଡେଭଲପ୍ କରିପାରିବ, କିଏ କ'ଣ କରିପାରିବ। ମୁଁ ରାମଙ୍କ ନାଁରେ ଜଗନ୍ନାଥଙ୍କ ନାଁରେ ଭୋଟ ନେବାର କିଛି ଆବଶ୍ୟକତା ନାହିଁ।
କେମିତି ପ୍ରିପେୟାର ଚାଲିଛି, କ'ଣ କହିବେ?
ଦେଖନ୍ତୁ, ଇଲେକ୍ସନ୍ ତ ସବୁ 5 ବର୍ଷକୁ ଥରେ ଆସେ। ସମସ୍ତେ 5 ବର୍ଷକୁ ଥରେ ମଣିଷ ଗୋଟେ ଚିନ୍ତା କରିବା ଦରକାର, କିଏ ଇଲେକ୍ସନରେ ଲଢ଼ିବ, କିଏ ଜିତିବ, କିଏ ପବ୍ଲିକ ଜନସାଧାରଣଙ୍କ ପାଇଁ କାମ କରୁଛି, କିଏ କରିପାରିବ। ଡେଭଲପ୍ କଥା ଛାଡ଼, ଯିଏ ଫେସ୍ ଭ୍ୟାଲୁ, ଯିଏ କାମ କରିପାରୁଛି ତାକୁ ହିଁ ତୁମେ ନିର୍ବାଚନ କଲେ ବ୍ରହ୍ମପୁରର କ'ଣ, ବ୍ରହ୍ମପୁର ପାଖାପାଖି ସମସ୍ତଙ୍କର ଡେଭଲପ୍ ହେବ ବୋଲି ମୁଁ ଆଶା କରୁଛି।
ଗତ 25 ବର୍ଷ ମଧ୍ୟରେ ବ୍ରହ୍ମପୁର ସହରର